ରାଜ୍ୟବ୍ୟାପୀ ଆଜି ଜିଲ୍ଲାସ୍ତରୀୟ ଆଇନଜୀବୀ ସଂଘର ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ଜିଲ୍ଲା ଓ ଦୌରାଜଜ୍ ଅଦାଲତ ପରିସରରେ କଳାହାଣ୍ଡି ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହେଉଛି। ଆସୋସିଏସନର ମୋଟ 403 ଜଣ ସଦସ୍ୟ ନିଜ ନିଜ ବହୁମୂଲ୍ୟ ଭୋଟ ଦେଇ 19 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ନିର୍ବାଚନ ସୁପରିଚାଳନା ପାଇଁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ଭୋଇ ନିର୍ବାଚନ ଅଧିକାରୀ ଭାବେ ନିୟୋଜିତ ଅଛନ୍ତି। ସକାଳ 8ଟାରୁ ଆଇନଜୀବୀମାନେ କୋର୍ଟ ପରିସରରେ ଥିବା ମତଦାନ କେନ୍ଦ୍ରକୁ ଆସି ନିଜ ନିଜ ମତ ସାବ୍ୟସ୍ତ କରୁଛନ୍ତି। ସଭାପତି ପଦବୀ ପାଇଁ ସୁବ୍ରତ କୁମାର ବହିଦାର ଓ ସୁଧାଂଶୁ କୁମାର ନନ୍ଦ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସେଭଳି ଉପସଭାପତି ପଦବୀ ପାଇଁ ଗଣପତି ନାୟକ, ଗଣେଶ୍ୱର ପଟ୍ଟନାୟକ ଏବଂ ସତ୍ୟନାରାୟଣ ପଣ୍ଡା, ସମ୍ପାଦକ ପଦବୀ ପାଇଁ କୁନାଲ କୁମାର ବେହେରା ଓ ସନ୍ତୋଷ କୁମାର ସାହୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ମୋ ନାଁ ମୀନକେତନ ମିଶ୍ର, କଳାହାଣ୍ଡି ବାର ଆସୋସିଏସନର ମୁଁ ଜଣେ ସଭ୍ୟ। ଆଜି ଆମର ଓକିଲ ସଂଘର ନିର୍ବାଚନ ଚାଲିଛି। ସାରା ଓଡ଼ିଶାରେ ଗୋଟେ ଦିନରେ ଏ ନିର୍ବାଚନ ହେଉଛି। ଆଉ ନିର୍ବାଚନଟା ଗଣତନ୍ତ୍ର ରାଷ୍ଟ୍ରରେ ହେବାଟା ବହୁତ ଜରୁରୀ। ଆଉ ଉପଯୁକ୍ତ ପ୍ରାର୍ଥୀ ଆମେ ବାଛିକିରି ଭୋଟ ଦେବୁ। ଆଉ ବାର ଆସୋସିଏସନର ଡେଭଲପମେଣ୍ଟ ଲାଗି ଠିକ୍ ପ୍ରାର୍ଥୀକୁ ଭୋଟ ଦେଇକିରି ଆମେ ନିର୍ବାଚିତ କରିବୁ।
ଭବାନୀପାଟଣାରୁ ସଞ୍ଜୀବ କୁମାର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।